ସେପଟେ ନୂଆଦିଲ୍ଲୀରେ ଅନୁଷ୍ଠିତ ଏହି ଏନ୍ଏସ୍ଏ ବୈଠକକୁ ସମର୍ଥନ କରିଛି ତାଲିବାନ। ତାଲିବାନ ମୁଖପାତ୍ର ସୁହେଲ ସାହିନ କହିଛନ୍ତି, ଏହି ଆଲୋଚନାକୁ ସକାରାତ୍ମକ ଦୃଷ୍ଟିଭଙ୍ଗୀରେ ଦେଖୁଛି। ଏହା ଆଫଗାନିସ୍ତାନରେ ଶାନ୍ତି ଓ ସ୍ଥିରତା ଆଣିବା ପାଇଁ ସହାୟକ ହେବ। ଏକ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ଆମେ ଏବେ ଦେଶରେ ଅର୍ଥନୈତିକ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଉ ଏବଂ ନୂଆ ପ୍ରକଳ୍ପ ଆରମ୍ଭ ହେଉ ବୋଲି ଚାହୁଁଛୁ। ଆଫଗାନବାସୀଙ୍କୁ ନିଯୁକ୍ତି ସୁଯୋଗ ମିଳୁ ବୋଲି ମଧ୍ୟ ଆମର ଇଚ୍ଛା। ତେଣୁ ଏନ୍ଏସ୍ଏ ବୈଠକରେ ଯାହା କୁହାଯାଇଛି, ଆମେ ସେଥିରେ ରାଜି। ଆଫଗାନିସ୍ତାନ ଆତଙ୍କବାଦକୁ ଆଶ୍ରୟ ଓ ପ୍ରୋତ୍ସାହନ ଦେବା ଉଚିତ ନୁହେଁ ବୋଲି ଏନ୍ଏସ୍ଏ ବୈଠକରେ ମତ ପ୍ରକାଶ ପାଇଥିବା ବେଳେ ତାଲିବାନ ମୁଖପାତ୍ର କହିଛନ୍ତି ଯେ ଦୋହା ରାଜିନାମାରେ ମଧ୍ୟ ଆମେ ସେଥିରେ ସହମତ ଯେ ଆମ ମାଟିରେ ଅନ୍ୟ ଦେଶ ବିରୋଧୀ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦିଆଯିବ ନାହିଁ। ପାକିସ୍ତାନ ଆଫଗାନିସ୍ତାନ ମାମଲାରେ ମାତ୍ରାଧିକ ହସ୍ତକ୍ଷେପ କରୁଛି ସତ, କିନ୍ତୁ ପାକିସ୍ତାନର ବର୍ତ୍ତମାନ ଓ ଭବିଷ୍ୟତ ବି ଆଶଙ୍କା ଘେରରେ। କାରଣ ଇମ୍ରାନ ଖାନ ସରକାର ଏବେ ଉତ୍କଟ ଦରବୃଦ୍ଧି ଓ ଆର୍ଥିକ ଦେବାଳିଆ ସ୍ଥିତି ସହ ଜୁଝୁଥିବା ବେଳେ ଭବିଷ୍ୟତରେ ଆଭ୍ୟନ୍ତରୀଣ ଆତଙ୍କୀ ସଂଗଠନଗୁଡ଼ିକର ମଧ୍ୟ ଶକ୍ତି ବୃଦ୍ଧି ଘଟିପାରେ ଏବଂ ସେମାନେ ପାକିସ୍ତାନ କ୍ଷମତା ହାତେଇବାକୁ ଚେଷ୍ଟା କରିପାରନ୍ତି। ସେ ଦୃଷ୍ଟିରୁ ଏନ୍ଏସ୍ଏ ବୈଠକରେ ପାକିସ୍ତାନକୁ ମଧ୍ୟ ସତର୍କ କରାଇ ଦିଆଯାଇଛି।